ଓଡ଼ିଶା ବିଧାନସଭା ନିର୍ବାଚନ 2019 ମସିହାରେ ହେବା ବ୍ୟବସ୍ଥା ସତ୍ତ୍ୱେ ବର୍ତ୍ତମାନ ରାଜ୍ୟର ଶାସନ ଦାୟିତ୍ୱରେ ଥିବା ବିଜୁ ଜନତା ଦଳ ସୁପ୍ରିମୋଙ୍କ ଆଗତୁରା ନିର୍ବାଚନ ନିମନ୍ତେ ପ୍ରସ୍ତୁତି ନିଦ ହଜାଇ ଦେଇଛି ନେତାମାନଙ୍କର। ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ଆଗଧାଡ଼ିର ନେତାମାନେ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ବିଜୁ ଜନତା ଦଳର ବରିଷ୍ଠ ଯୁବ ନେତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ ପଟ୍ଟନାୟକଙ୍କ ନେତୃତ୍ୱରେ ଜାରିଂଠାରେ ଜୁନାଗଡ଼ ବ୍ଲକର ପ୍ରତି ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ନେତୃସ୍ଥାନୀୟ ବ୍ୟକ୍ତିବିଶେଷଙ୍କୁ ନେଇ ବିଜୁ ଜନତା ଦଳର ଏକ ମାନସ ମନ୍ଥନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ଏହି ସର୍ବଜନପ୍ରିୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇ ଆଗାମୀ ନିର୍ବାଚନରେ ଦଳକୁ ବିପୁଳ ଭୋଟରେ ଜିତେଇ ଓଡ଼ିଶା ପ୍ରଗତିରେ ଭାଗିଦାର ହେବାକୁ ଶ୍ରୀ ପଟ୍ଟନାୟକ ଉପସ୍ଥିତ ନେତୃବୃନ୍ଦଙ୍କୁ ଆହ୍ୱାନ ଦେଇଥିଲେ।
ଆମେ ବିଜୁ ଜନତା ଦଳର ସବୁ ଜିପିର, ସବୁ ଗାଁର ଗୋଟେ ଗୋଟେ ଲିଡରମାନଙ୍କୁ ଆମେ ଡାକିଛୁ। ସବୁ ଲିଡରମାନକେ ମୁଁ ଡାକିକି ଏଥିଲାଗି ଡାକିଥିଲି, ଇଲେକ୍ସନ୍ ପାଖେ ଆସିଲା ନା, ଆମର ଦଳକେ କେନ୍ତା ସୁଦୃଢ଼ କର୍ମୁ, କେନ୍ତା ସଂଗଠିତ କର୍ମୁ, କେନ୍ତା କରି ଇଲେକ୍ସନ୍ ଲଢ଼ମା, ସେଥିଲାଗି ମୁଇଁ ସବକେ ଡକେଇଥିଲି। ଆରୁ ମୁଁ ବହୁତ ଧନ୍ୟବାଦ ଦେଉଛି ମୋର ସବୁ ଲୋକ ଭାଇମାନକେ ଯେ ଗୋଟେ ଡାକରାରେ ସମସ୍ତେ ଶହ ଶହ ଲୋକ ଆସିକିରି ମୋର ସାଙ୍ଗେ ସାମିଲ ହେଇଛନ୍। ଆମେ ବିଜୁ ଜନତା ଦଳ କେନ୍ତା ଜିତେମୁ, ସେଇ ଡିସ୍କସନ୍ ଆଜି ଆମର ଆଜିକାର ବୈଠକ ଚାଲିଛି।
ଏ ବୈଠକରେ ବିଭିନ୍ନ ସ୍ତରର ତୁଙ୍ଗ ନେତାମାନେ ଯୋଗଦେଇ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ କାର୍ଯ୍ୟକ୍ରମ କରିଛନ୍, ଜନହିତକର କାମ, ସେଇ ଜନହିତକର କାମ ଉପରେ ଆମର କଳାହାଣ୍ଡି ଜିଲ୍ଲାର ଦୁଃଖର ସାଥୀ ପ୍ରମୋଦ ପଟ୍ଟନାୟକ ମହାଶୟ, ଜିଲ୍ଲା ବିଜେଡ଼ି ଜେନେରାଲ ସେକ୍ରେଟାରୀ, ଜିଲ୍ଲା ମାନେ ଷ୍ଟେଟ୍ କାଉନସିଲ ମେମ୍ବର, ଲୋକ ଏଇଭଳିଆ ଭାବରେ ପ୍ରମୋଦ ପଟ୍ଟନାୟକ ଉପରେ ଲୋକଙ୍କର ଆଶା, ଭରସା, ବିଶ୍ୱାସ ଅଛେ ଆମର ଗାଁର ଲୋକ ହିସାବରେ ଯେ ଯେନ୍ଟା କି ଆଜି ଏତ୍କି ଲୋକ ଆପଣ ଦେଖିପାରୁଛନ୍, ଯେନ୍ଟା କି ଶହ ଶହ ଲୋକ ଜମା ହେଇଛନ୍, ନିଜର ବ୍ୟକ୍ତିଗତ କାମକେ ଛାଡ଼ିକରି ଆସିଛନ୍। ଆର୍ ଇଟା ହଉଛେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ, ଶଙ୍ଖ ଚିହ୍ନର କାର୍ଯ୍ୟକ୍ରମ। ଆର୍ ଇ କାର୍ଯ୍ୟକ୍ରମ ଆଗାମୀ ଦିନରେ ଯେନ୍ ଆମର ଇଲେକ୍ସନ ଅଛେ, ସେଥିରେ କେନ୍ତା କରି ବିଜୁ ଜନତା ଦଳ ବିଜୟ ଲାଭ କରବା, ତାର ଉପରେ ଆମ ନେତା ପ୍ରମୋଦ ପଟ୍ଟନାୟକ ଯେନ୍ ଡାକରା ଦେଲେ, ସେ ଡାକରାରେ ଆମେ ସମସ୍ତେ ସଂଗଠିତ ହେଇକରି ତାର ଆଜି ପ୍ଲାନ୍ ତିଆରି କରାଯାଉଛି।
ଜୁନାଗଡ଼ରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।